ହ୍ୟାଲୋ, ସମସ୍ତଙ୍କୁ ମୋର ଜୁହାର। ଆଜି ମୁଇଁ ବନାମି ଦେଶୀ ଭେଣ୍ଡି ଖଟା। ଭେଣ୍ଡି ଖଟା ବନାବାର୍ ଲାଗି ମୁଇଁ ବେସାର ବାଟିଛେଁ। ସେଥିରେ ସୋରିଷ, ମିର୍ଚା, ରସୁଣ ଆରୁ ଜିରା ଟିକେ ଦେଇଛେଁ। ପାତଲଘଣ୍ଟା ଦୁଇଟା ବଡ଼ ବଡ଼ଟା, ଆର୍ ସେଥିରେ ଶୁଖା ଆମୁଲ ଚାରି ଫଡ଼ା ନେଇଛେଁ। ବେଶୀ କିଛି ନି ନେବା, ବହୁତ ସିମ୍ପଲ୍ ଷ୍ଟାଇଲ୍ରେ ବନାମି ଭେଣ୍ଡି ଖଟା। କଡ଼େଇ ଗରମ କରି କରି ତେଲ ଟିକେ ଦେମି। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ସେମାନେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍। ସିମ୍ପଲ୍ ରେସିପି ମାନେ ଏକା ମୁଇଁ ବନାସି। କଡ଼େଇରେ ତେଲ ଦେଇଛେଁ। କମ୍ ତେଲ କମ୍ ସାମାନରେ ମୁଇଁ ରେସିପି ମାନେ ବନାସି। ସୋରିଷ ଟିକେ ଦେମି। ସୋରିଷ ଫୁଟି ସାରିଲା ପରେ କଟା ହେଇଥିବାର ଭେଣ୍ଡିକେ ଦେମି। ଭେଣ୍ଡିକେ ପହିଲା ଭାଜିଦେମି। 5 ମିନିଟ୍ ତକ୍ ଭେଣ୍ଡି ଟିକେ ଲାଲ ହେବାର ତକ୍ ଭାଜମା। ଭେଣ୍ଡି ହେଇ ଆସିଲାନ, ଆଉ 2 ମିନିଟ୍ ଲାଗ୍ବା। ଆଉ ଟିକେ ଲାଲ ହେଲା ପରେ ତାକେ ଆମେ ପ୍ଲେଟ୍ରେ କାଢ଼ିଦେମା। ଭେଣ୍ଡି ଭଜା ଭାଜିକରି ଗୋଟେ ପ୍ଲେଟ୍ରେ କାଢ଼ିଦେମା। ତାରପରେ ଆମେ ବେସାରକେ ଭାଜବାର୍ ଲାଗି ତେଲ ଟିକେ ଦେମା। ସେ କଡ଼େଇରେ ନ ତେଲ ଟିକେ ଦେମା। ତେଲ ଗରମ ହେଲା ପରେ ବେସାରକେ ଦେଇଦେମା। ହଳଦୀ ଗୁଣ୍ଡ ଦେମା। ସ୍ୱାଦ ଅନୁସାରେ ଲୁଣ ଦେମା। ବେସାରକେ ଭାଜିଦେମା 5 ମିନିଟ୍। ବେସାର ହେଇ ଆସିଲାନ 5 ମିନିଟ୍। ବେଶୀ ନି ଭାଜବେ ବେସାର, ବେଶୀ ଭାଜିଲେ ପିତା ଲାଗ୍ସି। ତାପରେ ଆମେ କଟା ହେଇଥିବା ପାତଲଘଣ୍ଟାକେ ଦେମା। ଆମୁଲ ରଖିଥିନି, ଚାରି ଫଡ଼ା ପକେଇଦେମା। ପାତଲଘଣ୍ଟା ସିଝବାର୍ ଲାଗି 2 ମିନିଟ୍ ଲାଗ୍ବା। ପାତଲଘଣ୍ଟା ସିଝିଗଲାନ। ଏବେ ଆମେ ଯେନ୍ କଟା ଭଜା ହେଇଥିଲା ଭେଣ୍ଡିକେ ଏଥିରେ ପକେଇଦେମା। 1 ମିନିଟ୍ ଗଲେ କଷିଦେମା। ତାପରେ ପାଏନ୍ ଦେବାର୍ ଲାଗି ମୁଇଁ ପାଏନ୍ ଗରମ କରିଥିନି। ଯେନ୍ ବି ଆପଣମାନେ ଝୋଲଟା ବନାବେ, ଗରମ ପାଏନ୍ ଏକା ଦେବେ, ଭଲ୍ ଲାଗ୍ବା। ଏଥିରେ ପାଏନ୍ ଗରମ କରିଥିଲି ମୁଇଁ, ଯେତ୍କି ଝୋଲ୍ ରଖ୍ବେ ସେତ୍କି ଦେବେ। ତାହାକେ ଡକିବାର୍ ଲାଗି 5 ମିନିଟ୍ ଛାଡ଼ିଦେମା। ଆମର୍ ଭେଣ୍ଡି ଖଟା ହେଇ ଆସ୍ଲାନ, ହେଇଗଲାନ ଆମର୍ ଭେଣ୍ଡି ଝୋଲ୍। ଏବେକା ମୁଇଁ ଗ୍ୟାସ୍ ବନ୍ଦ କରିଦେମି। ଆମର୍ ସମ୍ବଲପୁରିଆ ସିମ୍ପଲ୍ ଷ୍ଟାଇଲ୍ରେ ଭେଣ୍ଡି ଝୋଲ୍ ହେଇଗଲା ରେଡ଼ି। ଆପଣମାନେ ଭାତେ ବି ଖାଇପାରବେ, ବହୁତ ଭଲ୍ ଲାଗ୍ବା।